ଇଣ୍ଡୋନେସିଆରେ ଠାରୁ ଆରମ୍ଭ କରି ରୁଷ ପର୍ଯ୍ୟନ୍ତ ଏବଂ ଜାମ୍ମୁ କାଶ୍ମୀରରେ ଯେତେବେଳେ ଯୁଦ୍ଧ ହୋଇଥିଲା, ସବୁ ସମୟରେ ତାଙ୍କର ବିମାନକୁ ବ୍ୟବହାର କରି ସେମାନେ ଦେଶ ମାତୃକାର ସେବା କରିଛନ୍ତି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜି ଲୋକାର୍ପିତ କରିଛନ୍ତି। ଏଇ ଡାକୋଟା ସହିତ ବିଜୁବାବୁଙ୍କର ଇତିହାସ ଜଡ଼ିତ। ସେ ବିଭିନ୍ନ ସମୟରେ ଏଇ ଡାକୋଟାକୁ ଉଡ଼େଇଥିଲେ ଏବଂ ଜଣେ ପାଇଲଟ ହିସାବରେ ସାରା ଭାରତବର୍ଷରେ, ପୃଥିବୀରେ ତାଙ୍କର ନାଁ ଥିଲା। ଆଜି ଆମେ କଲିକତା, ସୁଦୂର କଲିକତାରୁ ତାକୁ ଏଠାକୁ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ଏଠିକି ଆସିପାରିଛି। ଡାକୋଟା ରହିଛି। ଆଜି ସର୍ବସାଧାରଣଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପିତ କରିଛନ୍ତି। ଆଜି ନିଶ୍ଚିତ ଭାବେ ଆମେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସ୍ମୃତିଚାରଣ କରିବା ଯେ ଜଣେ ଆନ୍ତର୍ଜାତିକ ବୈମାନିକ ବ୍ୟକ୍ତିତ୍ୱ ଥିଲେ ବିଜୁ ପଟ୍ଟନାୟକ, ଯିଏ ଇଣ୍ଡୋନେସିଆରେ ଠାରୁ ଆରମ୍ଭ କରି ରୁଷ ପର୍ଯ୍ୟନ୍ତ ଏବଂ ଜାମ୍ମୁ କାଶ୍ମୀରରେ ଯେତେବେଳେ ଯୁଦ୍ଧ ହୋଇଥିଲା, ସବୁ ସମୟରେ ତାଙ୍କର ବିମାନକୁ ବ୍ୟବହାର କରି ସେମାନେ ଦେଶ ମାତୃକାର ସେବା କରିଛନ୍ତି। ତେଣୁ ଆଜି ସେ ବହୁତ ସ୍ମୃତି ବିଜଡ଼ିତ ଏ ଡାକୋଟା ଏଠି ପହଞ୍ଚିଛି। ତେଣୁ ଆମେ ଅନୁଭବ କରୁଛୁ ବିଜୁ ପଟ୍ଟନାୟକଙ୍କର ଉପସ୍ଥିତି ଆଜି ଏଠି, ତାଙ୍କର ଜନ୍ମଦିନ। ତେଣୁ ଆମେ ଶତ ଶତ ଧନ୍ୟବାଦ ଦେଉଛୁ ବିଜୁବାବୁଙ୍କର ଯେଉଁ ଐତିହାସିକ ଦୁଃସାହସିକ ପଦକ୍ଷେପ ପାଇଁ ଏବଂ ରାଜ୍ୟ ସରକାରଙ୍କୁ, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଏ ବିମାନଟିକୁ ଏଠାରେ ଅଣାଯାଇଛି, ସମସ୍ତେ ସର୍ବସାଧାରଣକୁ ଦେଖିପାରିବେ। 2000 ମସିହାରେ ମାର୍ଚ୍ଚ 5 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଶପଥ ନେଇଥିଲେ। ଆଜିକି 23 ବର୍ଷ ହେଲାଣି। ଆପଣମାନେ ଦେଖୁଥିବେ ସବୁ ସ୍ତରରେ ଓଡ଼ିଶା କେଉଁଭଳି ଭାବରେ ଆଗେଇ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଭାରତୀୟ ସ୍ତରରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି। କେବଳ ସେତିକି ନୁହେଁ, ମହିଳାମାନଙ୍କ ବିକାଶ କୁହନ୍ତୁ, ସାଧାରଣ ଗରିବ ଲୋକଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କୁହନ୍ତୁ, ବିଏସ୍କେୱାଇ ଯୋଜନା ଠାରୁ ଆରମ୍ଭ କରି ମିଶନ ଶକ୍ତି ପର୍ଯ୍ୟନ୍ତ ଏବଂ ସେଇଭଳି ଭାବରେ ବିଶ୍ୱକପ୍ ହକି ଠାରୁ ଆରମ୍ଭ କରି ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ନିଶ୍ଚିତ ଭାବରେ ବିଜୁବାବୁଙ୍କର ଯାହା ଅଧୁରା ସ୍ୱପ୍ନ ଥିଲା ତାହା ପୂରଣ ହେଉଛି। ଆମେ ଆଶା କରିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଭଳି ଭାବରେ ଓଡ଼ିଶାକୁ ସୁଶାସନ ଦେବେ, ଓଡ଼ିଶା ଏକ ନମ୍ବର ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମେ ସମସ୍ତେ ଗୌରବାନ୍ୱିତ ଯେ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ସ୍ୱଚ୍ଛ ନିରଳସ ଭାବରେ ସେ ଶାସନ ଆମକୁ ଦେଇ ଚାଲିଛନ୍ତି।